ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ମୋତେ କିଛିଟା କୋଶ୍ଚିନ୍ ଆସିଥିଲା କି ଆମେ ରେଗୁଲାର କ'ଣ ଲଗେଇବୁ ମୁହଁରେ। ମୋର ଅଲରେଡ଼ି ଚ୍ୟାନେଲରେ ବହୁତ ସାରା ଭିଡ଼ିଓଜ୍ ଅଛି, ମୁଁ ବନେଇଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରନ୍ତୁ। ତ ଭାବିଲି କି ଆଜି ମୁଁ ପୁରାପୁରି ସେପାରେଟ୍ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ରେଗୁଲାର ଡେ ଟୁ ଲାଇଫ୍ରେ କ'ଣ ଲଗେଇବେ ତାକି ମୁହଁ ଆମର ଜମା ବି ଖରାପ ହେବ ନାହିଁ, ଗୋଟେ ହେଲ୍ଦି ସ୍କିନ୍ ହେଇକି ରହିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ କହି ରଖିଛି, ଫେସ୍ ୱାଶ୍ ଡେଲି ଲଗେଇବେ ନାହିଁ, ବହୁତ ହିଁ କମ୍ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆପଣମାନେ ଫେସ୍ ୱାଶ୍ ଜାଗାରେ ବେସନକୁ ଆଜ୍ ଏ ଫେସ୍ ୱାଶ୍ ଭାବରେ ୟୁଜ୍ କରନ୍ତୁ। ବଢ଼ିଆ ଗୋଟେ ହେଲ୍ଦି ସ୍କିନ୍ ପାଇବେ, ମୁହଁ ଟୋଟାଲି ଖରାପ ହେବ ନାହିଁ, ନ୍ୟାଚୁରାଲ୍ ଅଏଲ୍ ଆମର ଯିବ ନାହିଁ। ସବୁଦିନ ଆମେ ଯଦି ଆପଣମାନେ ବେସନ ଲଗେଇବେ, ଫେସ୍ ୱାଶ୍ ଦ୍ୱାରା ଆମର ନ୍ୟାଚୁରାଲ୍ ଅଏଲ୍ଟା ପଳାଏ, ଆମର ଗ୍ଲୋଇଂ ସ୍କିନ୍ଟା ବି ପଳାଏ। ସେଥିଲାଗି ଆପଣମାନେ ସ୍କିପ୍ କରିବେ, ଫେସ୍ ୱାଶ୍ ଜାଗାରେ ବେସନକୁ ୟୁଜ୍ କରିପାରିବେ। ସବୁ ସ୍କିନ୍ ବାଲା ଆପଣମାନେ ୟୁଜ୍ କରିପାରିବେ ବେସନ। ଡ୍ରାଏ ହଉ, ଅଏଲି ହଉ, କମ୍ବିନେସନ୍ ସ୍କିନ୍ ସମସ୍ତେ ୟୁଜ୍ କରିପାରିବେ ବେସନକୁ। ବାସ୍ ସରିଲା ଆପଣଙ୍କର ଫାଷ୍ଟ ବେସନ। ମୁହଁ ଧୋଇକି ଆସିଲା ପରେ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଡର୍ମାକୋର ମଇଶ୍ଚରାଇଜର୍ ନେଇଯାଇଛି। ଆପଣମାନେ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରିବେ କିଛି ବି ପ୍ରୋବ୍ଲେମ୍ ନାହିଁ। ମଇଶ୍ଚରାଇଜର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଦିନ ମଇଶ୍ଚରାଇଜର୍ ଲଗାନ୍ତୁ। ତ ଏଇଟା ଥିଲା ସେକେଣ୍ଡ। ସବୁଦିନ ମଇଶ୍ଚରାଇଜର୍ ଲଗାଇବେ, ଜମାରୁ ବି ବନ୍ଦ କରିବେ ନାହିଁ। ମଇଶ୍ଚରାଇଜର୍ ଲଗେଇଲେ ଆମ ମୁହଁ ପୁରା ସଫ୍ଟ ଆଉ ମଇଶ୍ଚର ହେଇକି ରହିବ, ଟୋଟାଲି ଡ୍ରାଏ ହେବ ନାହିଁ ଆଉ ବହୁତ ହି ହେଲ୍ଦି ଲାଗିବ ସ୍କିନ୍ଟା ଆମର। ତ ସେ ଇଏ ଥିଲା ଫାର୍ଷ୍ଟ, ସେକେଣ୍ଡ ଷ୍ଟେପ୍। ତ ଥାର୍ଡ଼ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଫେସ୍ର ସିରମ୍ ଯାହା ହେଲେ ବି ଆପଣମାନେ ରଖନ୍ତୁ। ମୁଁ ଏଠି ଡଟ୍ ଆଣ୍ଡ କିର ଫେସ୍ ସିରମ୍ ନେଇଯାଇଛି, କିନ୍ତୁ ଆପଣମାନେ ଯାହା ହେଲେ ବି ଗୋଟେ ଫେସ୍ ସିରମ୍ ଟ୍ରାଏ କରନ୍ତୁ, ସବୁଦିନ ଲଗାନ୍ତୁ। ଫେସ୍ ସିରମ୍ ଆମର ସ୍କିନ୍କୁ ଭିତରୁ ହିଁ ରିପେୟାର କରେ, ଆମ ମୁହଁ ଜମାରୁ ଡ୍ରାଏ ଲାଗେନି, ଭିତରୁ ହିଁ ଗ୍ଲୋ କରେ ମୁହଁଟା। ଦେଖିବେ, ସବୁଦିନ ଆପଣମାନେ ସିରମ୍ ଲଗାନ୍ତୁ, ଆପଣମାନେ ଡିଫରେଣ୍ଟ ଜାଣିପାରିବେ, ଆପଣଙ୍କ ସ୍କିନ୍ ଦେଖିକି ଜାଣିପାରିବେ, ବହୁତ ହିଁ ହେଲ୍ଦି ଗ୍ଲୋଇଂ ହେଇଯିବ ଧୀରେ ଧୀରେ ଆପଣଙ୍କ skin. Moisturizer then face serum, ଗୋଟେ ଭଲ ଫେସ୍ ସିରମ୍ ଆଣିକି ରଖନ୍ତୁ ଦୁଇ ଠୋପା, ଆପଣମାନେ ଡେଫିନେଟଲି ରେଗୁଲାର ୟୁଜ୍ କରନ୍ତୁ। ଏଇ ଦୁଇଟା ଜିନିଷ ଆପଣମାନେ ଡେଫିନେଟଲି ଆଣିକି ଘରେ ରଖନ୍ତୁ, ରେଗୁଲାର ଲଗାନ୍ତୁ। ଡେ କ୍ରିମ୍ କିଛି ବି ଲଗାନ୍ତୁ ନାହିଁ ଯଦି ଆପଣମାନେ ଘରେ ରହୁଛନ୍ତି। ଯଦି ବାହାରକୁ ଯାଉଛନ୍ତି କି ଅଫିସିଆଲି କିଛି ଜବ୍ ଫବ୍ କରୁଛନ୍ତି, ତାହେଲେ ଡେଫିନେଟଲି ଡେ କ୍ରିମ୍ ଲଗେଇକି ଯାଆନ୍ତୁ, ନଚେତ୍ ଜମାରୁ ଡେ କ୍ରିମ୍ ଘରେ ଲଗାନ୍ତୁ ନାହିଁ। ବେସନ, ବେସନ ପରେ ମଇଶ୍ଚରାଇଜର୍, ମଇଶ୍ଚରାଇଜର୍ ପରେ ଫେସ୍ ସିରମ୍ ଡେଫିନେଟଲି ଲଗାନ୍ତୁ। ସନସ୍କ୍ରିନ୍ ବି ଲଗେଇ ପାରିବେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ମଇଶ୍ଚରାଇଜର୍ ଆଉ ଫେସ୍ ସିରମ୍। ଏ ଦୁଇଟା ଲଗେଇଲେ ଆପଣଙ୍କ ସ୍କିନ୍ ଧୀରେ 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 ଭିତରୁ ରିପେୟାର ହେଇଯାଏ ଆଉ ବହୁତ ହି ହେଲ୍ଦି ଗୋଟେ ଗ୍ଲୋଇଂ ସ୍କିନ୍ ଆପଣମାନେ ପାଇପାରିବେ ଅଳ୍ପ ଦିନରେ। ଡେଫିନେଟଲି ଦୁଇଟାକୁ ଟ୍ରାଏ କରିକି ମୋତେ ମେସେଜରେ ନିଶ୍ଚିତ ଜଣାଇବେ ଆପଣଙ୍କ ସ୍କିନ୍ କେମିତି କ'ଣ ହେଲା। 15 ଦିନ ଆପଣମାନେ ଲଗାନ୍ତୁ, ଡେଫିନେଟଲି ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ ବହୁତ ହିଁ ଗୋଟେ ହେଲ୍ଦି ଗ୍ଲୋଇଂ ସ୍କିନ୍ ହେଇଯାଇଥିବ। ତ ଇଏ ଥିଲା ମୋର, ମୁଁ ବି ୟାକୁ ଡେଲି ଲଗାଏ, ତ ଆପଣମାନେ ବି ୟାକୁ ଡେଲି ଲଗେଇ ପାରିବେ। ଏବେ ଆପଣଙ୍କର କ୍ୱେଶ୍ଚିନ୍ ସବୁ କ୍ଲିୟର ହେଇଯାଇଥିବ, ଆପଣମାନେ ଭଲସେ ବୁଝିପାରିଥିବେ। ତ ଇଏ ଥିଲା ମୋର ଆଜିର ଗୋଟେ ଛୋଟ କ୍ୟୁଟ୍ ମିନି ବାଲା ଭିଡ଼ିଓ। ତ ଡେଫିନେଟଲି ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କର ଆଉ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଥିଲା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।